ଅଗ୍ନିପଥ ସ୍କିମ୍କୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ସେନା ମୁଖ୍ୟଙ୍କ ସହିତ ରାଜନାଥ ସିଂଙ୍କ ଆଲୋଚନା। ଏପଟେ ଆନ୍ଦୋଳନକୁ ନଜରରେ ରଖି 189 ଟ୍ରେନ୍ ବାତିଲ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ହଣାହଣି। ଗାଡ଼ି ପାର୍କିଂକୁ ନେଇ ଦୁଇ ବସ୍ କର୍ମଚାରୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଗୁରୁତର ଅବସ୍ଥାରେ ଆହତ ଯୁବକ ମେଡିକାଲରେ ଭର୍ତ୍ତି। ଭରତପୁର ଥାନା ପୋଲିସର ତଦନ୍ତ। ବନ୍ଧା ହେଲେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର। କୁବେର ଅଧିକାରୀଙ୍କ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। କଟକ, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ 24ଟି ପ୍ଲଟ୍ ଏବଂ 2 କୋଟି ମୂଲ୍ୟର ଆଲିସାନ ବିଲ୍ଡିଂ। ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସେବାରେ ଲାଗିଛନ୍ତି ଶ୍ରୀଅଙ୍ଗ ସୁରକ୍ଷାରେ ଥିବା ଦଇତାପତି। ଆଜି ଲାଗି ହେବ ଫୁଲୁରି ତେଲ, ସୁସ୍ଥ ହେବେ ମହାପ୍ରଭୁ। ଏପଟେ ଅଣସର ଦର୍ଶନ ଦେଉଛନ୍ତି ଅଲାରନାଥ। ଏବଂ ସୁପର ସଣ୍ଡେରେ ଭାରତ South Africa high voltage match। ବେଙ୍ଗାଲୁରୁରେ ଟି-20 ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ପନ୍ତ ଆଣ୍ଡ କୋର ଜବରଦସ୍ତ କମ୍ବ୍ୟାକ୍।